ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ସକାଳୁ ସକାଳୁ ବି ମୁଁ ଛାତ ଉପରେ ଆସିଲି ଲୁଗାପଟା ଶୁଖେଇକି। ତ ଗାଧେଇକି ଆସିକି ଶୀତ ତ ଯେଉଁ ଭଳିଆ ପଡ଼ୁଛି ତ କହିବାର ନାହିଁ। ତ ନେଇ ଆସିଲି ଆଗ ଚା ଟିକେ କରିକି, ଆଉ ଖରାରେ ବସିକି ଆଗ ଟିକେ ଚା କପେ ନିଆ ହେଇଗଲା, କାହିଁକିନା ଗାଧେଇକି ଆଗ ଆସିସାରିଲା ପରେ ମନ ତ ହେଉଛି ଆଗ ଟିକେ ଖାଲି ଚା ହିଁ ଟିକେ ପିଅନ୍ତି, ତାପରେ ଯାହା। ତ ଚା ପିଇ ସାରିଲା ପରେ ଏଠି ଚୁଡ଼ା ଭଜା ଆଉ ମିକ୍ସଚର୍ ନେଇଯାଇଛି ସକାଳେ ଟିକେ ପେଟରେ ପକାଇଦେବା ପାଇଁ, ଏମିତି ନା ସେ ତ ଖାଇବା ନୁହଁ, ସକାଳ ଖାଇବାରେ ନୁହଁ ସିଏ। ତ ଆଉ ଖାଇସାରିଲା ପରେ ଯାହା ଯେମିତି କରିକି ଆସିଗଲି। ଏଠି ଚିକେନ୍ ଆସିଛି, ତ ତା'ର ପ୍ରିପାରେସନ୍ କରିବା ପାଇଁକା। ସେଥିପାଇଁକା ପିଆଜ, ଅଦା, ରସୁଣ ସବୁ ଧରିକି ଆସିଗଲି ଖରାରେ ଟିକେ ବସିବା ପାଇଁ। ତ ବାରିକୁ ତ ଆମର ଏତେ ଖରା ବି ପଡ଼ୁନି, ତ ଯାହା ଯେତିକି ହାଲକା ହାଲକା ଟିକେ ଖରା ପଡ଼ୁଛି, ତ ତା ସେଇଠି ବସିକି ଆଗ ତ କଟାକଟି ସବୁ କରିବା ପାଇଁ ବସିଗଲି। ଆଉ ହଜବେଣ୍ଡ ସିଆଡ଼େ ଆଣିକି ଆସିସାରିଲା ପରେ ଚିକେନ୍ ଧୁଆଧୁଇ କରୁଛନ୍ତି। ତ ଚାଲନ୍ତୁ ଦେଖେଇବା କ'ଣ କରୁଛନ୍ତି ସିଏ। ଆଉ ଏବେ ଚିକେନ୍ ଧୋଇବା ଡ୍ୟୁଟି ତାଙ୍କର, କାହିଁକିନା ମୁଁ ଧୋଇଲେ ତାଙ୍କୁ ପସନ୍ଦ ଆସେନି ଟୋଟାଲି, ତେଣୁକରି ସିଏ ଧୁଅନ୍ତି। ତାକୁ ଭଲକି ନିରିଖିକି ଦେଖିକି ବୁଝି ବିଚାରି ଭାବି ଚିନ୍ତି ବସିକି ତାଙ୍କର ଧୁଆଧୁଇ ଚାଲିଛି। ତ ଟାଇମ୍ ଏବେ ହେଇଯାଇଥିଲା 10:30, 11ଟା ପାଖାପାଖି ହେଇଯାଇଥିଲା। ଆଉ ସକାଳୁ ତ ଆସିକି ଟିକେ ଚା ଯେମିତି ଆପଣ ଦେଖେଇଲେ, ତ ଚା ଟିକେ ପିଆ ହେଇଥିଲା, ଆଉ କିଛି ଖିଆ ହେଇନି। ସମସ୍ତଙ୍କୁ ଯାହା ଯେମିତି ଖାଇବାକୁ ଦେଇ ଦେଇଥିଲି। ତ ଏଠି ହଜବେଣ୍ଡ ଚା ଚିକେନ୍ ଧୁଆଧୁଇ କରିକି ଆଣି ସାରିଲା ପରେ ତାକୁ ଟିକେ ମ୍ୟାରିନେଟ୍ କରିଦେଉଛନ୍ତି। ଆଉ ସେଥିରେ ଖାଲି ଲୁଣ ଆଉ ହଳଦୀ ପଡ଼ିଛି, ଦହି ଫହି ପକେଇକି ଖାଇବାକୁ ମୋତେ ପସନ୍ଦ ଲାଗେନି। ତ ଆଜି ଯେହେତୁ କିଛି ଖାଇନଥିଲି, ତ ଖାଲି ଚୁଡ଼ା ଭଜା ଟିକେ ଖିଆ ହେଇଥିଲା। ଦହିବରା ଆସିଥିଲା ଦୁଆରକୁ। ତ ଚିକେନକୁ ଗୋଳା ଗୋଳି କରି ସବୁ ଥୁଆ ସାରିଲା ପରେ ଆସିଗଲି ଟିକେ ଦହିବରା ଖାଇବା ପାଇଁକା। ତ ଏଠି ଦେଖନ୍ତୁ, ମୋ ଝିଅ ଆସିଲା, ମାମା ମୋତେ ଦିଅ ବୋଲିକା। ମୁଁ କହିଲି ହଁ ହଁ, 2 ଜଣ ଖାଇବା ପାଇଁ ରଖିଛି ମୁଁ। ଦଉଛି ଦଉଛି, ରହ ରହ, ଦଉଛି। ତ ଜିଦି ଆଉ ଅବୁଝା ପରେ ମା ଝିଅଙ୍କର ଦହିବରା ଖିଆ ସରିଗଲା। ଆଉ ତା ଭିତରେ ଏଠି ପ୍ରିପେୟାର ହେଇଗଲା ମୋର ଚିକେନ୍ କଷା। ତ କେବଳ ପାଣି ଦେଇକି ତାକୁ ଟିକେ ଯୋଗାଡ଼ି ଦେବା, ଆଉ ଏତିକି କଷା କଷି ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର କଷାଟି ଆଜି। ବୋଧେ 15 ଦିନ ହେବ ହେଇନଥିଲା ଚିକେନ୍, ତେଣୁକରି ଆଜି ଟିକେ ଖାଇବା ପାଇଁ ମୁଁ ଟିକେ ଅଧିକ ଆଗ୍ରହ ହେଇକି ଅଛି। ତ ଚାଲନ୍ତୁ ଆଉ ଚିକେନ୍ ତରକାରୀ ରେଡ଼ି କରିଦେବା, ତାପରେ ଖାଇଦେବା। ଆଉ ଦହିବରା ତ ଖିଆ ହେଇଛି ଏବେ। ଝିଅ ତ ଅବୁଝା କେମିତି ହେଲା ଦେଖିପାରିଲେ, ତ ତାକୁ ଦେଇଦେଲି ଟିକେ। ଯାଉଛି ତେବେ ତାକୁ ଗାଧୁଆ ପାଧୁଆ କରିବି। ତ ତାକୁ ଗାଧେଇବା ଭିତରେ ତରକାରୀ ବି ରେଡ଼ି ହେଇଯାଇଥିବ, ତାପରେ ଆମେ ସମସ୍ତେ ମିଶିକି ଖାଇବା। ତ ଚାଲନ୍ତୁ, ତ ଏଇଠି ଆସିଗଲି ବଢ଼ା ବଢ଼ି କରିବା ପାଇଁକା। ବୋଉ ବସିଛନ୍ତି ଆଉ ଝିଅ ମୁଁ ଖାଇବୁ। ବାପା ତ ଖାଇସାରିଲେଣି, ହଜବେଣ୍ଡ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେ ପଛରେ ଖାଇବେ। ତ ଏଇଠି ଫୋନ୍ ଦେଖିବ ବୋଲି କେମିତି କାନ୍ଦୁଛି, ମୁଁ ଫୋନ୍ ଦେଖିକି ଖାଇବି ବୋଲିକା। ତ ତାର ତ ଫୋନ୍ ଟିକେ ନହେଲେ ସେ ଖାଇବା ମୂଳେ ବସୁନି ଓଗର। ତ ସେ ବସିଲା। ଆଉ ତାପରେ ଭୋଜି ଆସିଥିଲା ଟିକେ, ତେଣୁକରି ମୁଁ ଟିକେ ସେଇ ରାଇସ୍ ଆଉ ଡାଲ ଫ୍ରାଏ, ତା ସହିତ ମିକ୍ସ ପନିର ତରକାରୀ, ଖଟା ଆଉ ଚିକେନ୍ ତରକାରୀ। ଆଜି ତ ବହୁତ ଆଇଟମ୍ ହେଇଗଲା, ଆଜି ତ ଖାଇବାଟା ପୁରା ଜମିଯିବ। ଆଉ ତା ସହିତ ପୋଟଳ ଆଳୁ ଖୁର୍ମା ଟିକେ ରହିଛି। ତ ଚାଲନ୍ତୁ, ପୁରା ପେଟ ଶାନ୍ତି କରିକି ମନବୋଧ କରିକି ସବୁ ଖିଆ ହେଇଗଲା। ଖାଇ ପିଇ ସାରିଲା ପରେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆଉ ଏବେ ବାହାରିଛୁ ଆମେ ସମସ୍ତେ ଟିକେ ମାର୍କେଟ ଯିବା ପାଇଁକା। ତ ମାର୍କେଟ ଗଲାବେଳକୁ ତାର ଟିକେ ଭିଡ଼ିଓ କରିଦେଇଥିଲି, ସେ ପୁରା ଚିଡ଼ିଗଲା। ଆଉ କାହିଁକିନା ଫ୍ଲାସ୍ ଲାଇଟ୍ଟା ଅନ୍ କରିଦେଇଥିଲି, ତ ସେ କାନ୍ଦି କହୁଛି ଲାଇଟ୍ଟା ବନ୍ଦ କରିଦିଏ। ତ ଲାଇଟ୍ଟା ବନ୍ଦ କରିସାରିଲା ପରେ ତା ରାଗ ଟିକେ ଶାନ୍ତ ହେଲା। ମା ମୋର ଏମିତି ରାଗୁଛି ଏବେ ଯେ ଆଉ କହିବାର ନାହିଁ। ତ ଆମେ ଏବେ ବାହାରିଛୁ ମାର୍କେଟ ଯିବା ପାଇଁକା, ଦେଖନ୍ତୁ।
ଆମେ ଯାଉଛୁ ମାର୍କେଟ।
ତ ମାର୍କେଟରେ ତ ଯାହା ଯେମିତି କିଣାକିଣି କରିସାରିଲା ପରେ ଆସିଗଲି ଫାଇନାଲି ଗୁପଚୁପ୍ ଖାଇବା ପାଇଁକା। ଆଉ ମାର୍କେଟ ତ ଆସିଲା ମାନେ ଯେମିତି ହେଲେ କ'ଣ ଖାଏ ନ ଖାଏ, ଗୁପଚୁପ୍ ହେଲା ମୋର ଫାଷ୍ଟ ପ୍ରାୟୋରିଟି। ତ ଗୁପଚୁପ୍ ତ ମୁଁ ଯେମିତି ହେଲେ ଖାଇବି ଟିକେ। ଆଉ ଶୀତ ଯେଉଁ ଭଳିଆ ହେଉଥାଏ, ତ ତା ଥଣ୍ଡା ଥଣ୍ଡା ପାଗରେ କି ଗରମ ଗରମ ଖାଇବା ଖାଏ, ମୋତେ କିନ୍ତୁ ଗୁପଚୁପ୍ ତ ହେଲା ଫାଷ୍ଟ। ତାର ଗୁପଚୁପ୍ ଖାଇସାରିଲା ପରେ ଯଦି ଇଚ୍ଛା ହୁଏ ତାହେଲେ ଆଉ କିଛି ଖାଏ, ନହେଲେ ନାହିଁ। କିନ୍ତୁ ଆଉ ଏଠି ଝିଅ ତାର ଶୁଖା ଖାଉଛି ବସିକି, ମାନେ ତାର ଖାଲି ପାମ୍ପୁଡ଼ିଟା। ତ କହି ରଖି, ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଜୟ ଜଗନ୍ନାଥ।